ମୁଁ ସୁଶାନ୍ତ କୁମାର ସାହୁ, ସିଂଘମ ଟାଇକୋଣ୍ଡ ଏକାଡେମୀର କୋଚ୍ ଏବଂ କେନ୍ଦ୍ରାପଡ଼ା ଟାଇକୋଣ୍ଡ ଆସୋସିଏସନର କୋଚ୍ ମ୍ୟାନେଜର ଅଛି। ଆଜିର ଏହି ସମାବେଶ ଯେ ମୋର ପିଲାମାନେ 19 ତାରିଖ ଦିନ ଆମର ଟାଇକୋଣ୍ଡର ସପ୍ତମତମ ଇଭେଣ୍ଟ ଥିଲା, ଗେମ୍ ଥିଲା, ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଏବଂ ଏଥିରେ ତିନିଟି ଏକାଡେମୀ ଭାଗ ନେଇଥିଲେ: ସିଂଘମ ଟାଇକୋଣ୍ଡ ଏକାଡେମୀ, ନିଞ୍ଜାସ୍ ଟାଇକୋଣ୍ଡ ଏକାଡେମୀ ଏବଂ କମାଣ୍ଡୋ ଟାଇକୋଣ୍ଡ ଏକାଡେମୀ। ଏହି ତିନିଟି ଏକାଡେମୀ ମଧ୍ୟରୁ ଆମର ସିଂଘମ ଟାଇକୋଣ୍ଡ ଏକାଡେମୀ ଚାମ୍ପିଅନସିପ୍ ଏବଂ ଆମର ନିଞ୍ଜାସ୍ ଟାଇକୋଣ୍ଡ ଏକାଡେମୀ ରନର୍ସ ଅପ୍। ଦେଖନ୍ତୁ, ଆମର ଆଜ୍ଞା ଏଇ ଯେଉଁ ଆଥଲେଟିକ୍ରେ ବର୍ତ୍ତମାନ ପ୍ରାୟ ବହୁତ ପିଲା, ମୋର ପିଲା ଶିକ୍ଷା ଲାଭ କରିକି ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ରହିଛନ୍ତି ଏବଂ ସରକାରଙ୍କର ବହୁତ ଏଥିରେ ମଧ୍ୟ ରହିଛି ଯେ କେମିତି ପିଲା ଆଥଲେଟିକ୍ରେ ପିଲା ଯାଇକି ଆଗକୁ କେମିତି ଖେଳିକି କୌଣସି ଗଭର୍ଣ୍ଣମେଣ୍ଟରେ ରହିପାରିବେ ବା ଜବ୍ କରିପାରିବେ। ଆଉ ସରକାରଙ୍କର ସେତିକି ମଧ୍ୟ ବର୍ତ୍ତମାନ SGFI game, university game, ପ୍ରାୟ ସରକାରଙ୍କର ବହୁତ ସାହାଯ୍ୟ ରହିଛି, ଅଭାବ ରହୁଛି। ଏହା ପାଇଁ କିଛି ସରକାରଙ୍କ ନଜର ସେତିକି ରହିବା ଦରକାର ଯେ ପିଲାମାନଙ୍କର କୌଣସି ସେମିତି ଗୋଟେ ସ୍ଥାନ ନାହିଁ, ଇନଡୋର ଷ୍ଟାଡ଼ିୟମ୍ କି ସେମିତି କିଛି ଫାଇଟ୍ କରିବା ପାଇଁ, ପ୍ରାକ୍ଟିସ୍ ପାଇଁ ସେମିତି କିଛି ସ୍ପେସମେଣ୍ଟ ନାହିଁ। ଭଲ ହୁଅନ୍ତା ଯଦି ସରକାରଙ୍କ ସେଠି କିଛି ଏକାଡେମୀ ଗୋଟେ କିଛି କରାଯାଏ, ସେମିତି ସରକାରଙ୍କ ପ୍ରୋତ୍ସାହନ କିଛି ରହେ ତ ବହୁତ ଉପକୃତ ହୁଅନ୍ତେ ପିଲାମାନେ। ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଯେଉଁ ପିଲାମାନେ ଶିକ୍ଷା ଲାଭ କରୁଛନ୍ତି, ଆମର ରେନି ସିଜନ୍ରେ ଯେମିତି ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି, ପିଲା ଆସିକି ଫିଲ୍ଡରେ ବର୍ଷା ପାଣି କାଦୁଅ ହେଇଗଲା ବେଳକୁ ପିଲାଙ୍କର କ୍ଲାସ୍ର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ପାଇଁ ଗୋଟେ ହଲ୍ ନିହାତି, ସ୍ୱତନ୍ତ୍ର ହଲ୍ ଗୋଟେ ଆବଶ୍ୟକ ନିହାତି ରହୁଛି।
ମୁଁ ହେଉଛି ପ୍ରଦୀପ କୁମାର ପ୍ରଧାନ, ଏକ୍ସ ସରପଞ୍ଚ, ବଛରାଇ ଗ୍ରାମ ପଞ୍ଚାୟତ। ମୁଁ ଆଜି ବହୁତ ଖୁସି ହେଲି ଜାଣିଲି ଏବଂ ସୁଶାନ୍ତ ବାବୁ ଏବଂ ତାଙ୍କର ସେ ଭଉଣୀ ଜଣକ, ଆମ ଟାଇକଣ୍ଡ ଓଡ଼ିଶାର ଡିଷ୍ଟ୍ରିକ୍ଟ କୋଚ୍ ସୁଶାନ୍ତ ବାବୁ ଏବଂ ସେକ୍ରେଟାରୀ ଆମର ଅଛନ୍ତି ସେ ଭଉଣୀ, ତ ତାଙ୍କର ଏଇ ଆମ ଅଞ୍ଚଳ ପିଲାମାନଙ୍କୁ ଯେଉଁ ଟାଇକଣ୍ଡର ଯେଉଁ ଶିଖଉଛନ୍ତି, କରାଟେ ଯେଉଁ ବ୍ଲାକ୍ ବେଲ୍ଟରୁ ଆରମ୍ଭ କରି ଏବଂ ସରକାର ପ୍ରୋତ୍ସାହନରେ ବିନା ପଇସାରେ ପିଲାଙ୍କ ସେଲ୍ଫ ଡିଫେନ୍ସ ସହିତ ଆତ୍ମଜୀବନୀ ସୁଧାରର ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଁ ତାଙ୍କ ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଚାଲୁ, ଆଉ ପିଲାମାନେ ମଧ୍ୟ ଆଦେହରେ ନିଜେ ଶରୀର ଗଠନ ସହିତ ସେଲ୍ଫ ଡିଫେନ୍ସ ଝିଅମାନେ ନେଇପାରିବେ, ଏତିକି ହେଉଛି ମାନେ ପ୍ରାଥମିକତା।
ଜେନା ପୁମସି କିରଗିରେ ଭାଗ ନେଇଥିଲି। ପୁମସିରେ ସିଲଭର, କିରଗିରେ ଗୋଲ୍ଡ। ଚକଡ଼ା ଗ୍ରାମ ପଞ୍ଚାୟତରେ ହେଇଥିଲା। ମୁଁ ପାଇବି ବୋଲି ଏତିକି ଆଶା ରଖିନଥିଲି। ମୁଁ ମୋ କୋଚ୍କୁ ବହୁତ ସମ୍ମାନ ଜଣାଇବି, ଯେହେତୁ ମୋତେ ବହୁତ ପରିଶ୍ରମ କରିକିନା ଶିଖେଇଥିବାରୁ ମୁଁ ଆଜି ଗୋଲ୍ଡ ମେଡ଼ାଲ୍ ପାଇଛି। ଆଗକୁ ଲକ୍ଷ୍ୟ ରଖିଛି ନିଜର ପରିବାରକୁ କେମିତି ଚଳେଇବି ଆଉ ନିଜ ମାନେ ଗୋଟେ PT teacher ହଉ କି ଯେକୌଣସି ଗୋଟେ ଲାଇନ୍ରେ ଯାଇକି ପିଲାଙ୍କୁ ଶିଖେଇକି ନିଜ ମାନେ ଦୁଇଟା ଏକା ସାଙ୍ଗରେ ମ୍ୟାନେଜ୍ କରୁଛି।
ମୁଁ ଦେବ୍ୟାଂଶୁ ମୁଦୁଲି। କିରଗି ଆଉ ପୁମସି ନେଇଥିଲି। କିରଗିରେ ଗୋଲ୍ଡ ମେଡ଼ାଲ୍ ପାଇଛି, ପୁମସିରେ ତ ଆମର 7 ଜଣ ପ୍ଲେୟାର ପାର୍ଟିସିପେଟ୍ କରିଥିଲେ, 14ଟା ଗୋଲ୍ଡ ମେଡ଼ାଲ୍ ପାଇଥିଲେ। ଆଉ 2 ଜଣ ପ୍ଲେୟାର ସିଲଭର ଆଉ ଗୋଲ୍ଡ ଦୁଇଟା ଏକା ସାଙ୍ଗରେ IPS।